ଭୁବନେଶ୍ଵରରେ ଅର୍ଗସ୍ ନ୍ୟୁଜ୍ ଯୁବ ପ୍ରତିଭା ସମ୍ମାନ-2025 ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୁବଶକ୍ତିକୁ ଓଡ଼ିଶାର ଭବିଷ୍ୟତ କହିବା ସହିତ ପୁରସ୍କୃତ ହୋଇଥିବା ଯୁବ ପ୍ରତିଭାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଗର୍ବ କରିବା
କୃଷି, ଶିକ୍ଷା, ପରିବେଶର ଉନ୍ନତି ଦିଗରେ ଯୁବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କଥା ଯେ ଯାହାଙ୍କ ପାଇଁ ଚାହେଁ ଆମ ଯୁବ ପ୍ରତିଭା।
ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆଜିର ଯୁବବର୍ଗ ଗ୍ରହଣ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣ ଦିଗରେ ଫୋକସ୍ କରାଯାଇ କାମ କରାଯାଉଛି। 11 ବର୍ଷ ପରେ ଓଡ଼ିଶା ପ୍ରଦେଶ ଗଠନର ଶତବର୍ଷ ପୂର୍ତ୍ତି ହେବ।
ନିଜର ପୁରସ୍କାର ଗ୍ରହଣ କରୁଛନ୍ତି ଅବିନାଶ।
ଅର୍ଗସ୍ ନ୍ୟୁଜ୍ର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗୋଟେ ଜୋରଦାର କରତାଳି, ଯିଏ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି, ଏତେ ଚେଷ୍ଟା କରିଛନ୍ତି।
ସତ୍ୟର ସନ୍ଧାନରେ ବ୍ରତୀ ଥିଲା ଅର୍ଗସ୍, ଆଜି ବି ଉଦ୍ୟମ ଜାରି ରଖିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସହିତ ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ତାଳି ଦେଇ ଉତ୍ସାହିତ କରନ୍ତୁ, କାରଣ ଏତିକି ବାଟ ପହଞ୍ଚିବା ପାଇଁ ଯୁଗ ଯୁଗର ପରିଶ୍ରମ ବୋଲି କହିବା।
ଲକ୍ଷପତି ଦିଦି ବନାଇବାରେ ଓଡ଼ିଶା ଭାରତରେ ଆଜି ପ୍ରଥମ ସ୍ଥାନ ପାଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ବିଷୟରେ କହିଲେ ସିଏମ୍।
ଅନେକ ଚେଷ୍ଟା,
ଉତ୍କର୍ଷ ଓଡ଼ିଶା ଆମକୁ ନୂଆ ଦିଶା ଦେଇଛି।
ଅନେକ ଗ୍ରହଣ।
ପ୍ରଥମ ସଂକଳ୍ପ ସ୍ୱରୂପ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦେଖାଇଲୁ ବୋଲି କହିଛନ୍ତି ସିଏମ୍।
ବହୁତ ବହୁତ ଧନ୍ୟବାଦ। ସମୟ
ଅନରେବଲ ଏମଏଲଏ ନୟାଗଡ଼ ଯୋଡ଼ି ହୋଇଛନ୍ତି ଡକ୍ଟର ଅରୁଣ।
ଡିଜିଟାଲ ପ୍ଲାଟଫର୍ମ ହେଉ ବା ସାଟେଲାଇଟ୍ ଟେଲିଭିଜନ ଚ୍ୟାନେଲ ହେଉ, ଏକ ସତ୍ୟ ଅନୁସନ୍ଧାନୀ ଗଣମାଧ୍ୟମ ରୂପେ ଅର୍ଗସ୍ ପରିବାର ଓଡ଼ିଶାର ଦର୍ଶକମାନଙ୍କ ମଧ୍ୟରେ ଆଜି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଉଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଅର୍ଗସ୍ ନ୍ୟୁଜ୍ ଏବଂ ସମସ୍ତ ପରିବାରର ସଦସ୍ୟମାନଙ୍କୁ। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଏହି ନ୍ୟୁଜ୍ ଚ୍ୟାନେଲ ସବୁବେଳେ ନିରନ୍ତର ଭାବରେ ଖୋଜି ଚାଲେ ସତ୍ୟର ସନ୍ଧାନ। ଏ ସତ୍ୟର ସନ୍ଧାନ ପାଇଁ ଜନ୍ମ ନେଇଥିଲା ଏବଂ ମୁଁ ଏଠାରେ କହିବା ପାଇଁ ଚାହେଁ, ଏହି 7 ବର୍ଷ ଧରି ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ଏହି ଚ୍ୟାନେଲ ସତ୍ୟର ସନ୍ଧାନ ଆଜି ବି ଜାରି ରଖିଛି। କୌଣସି ଗଣମାଧ୍ୟମ ପାଇଁ ଏହା ଏକ ଚ୍ୟାଲେଞ୍ଜ। ସେହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଅର୍ଗସ୍ ତାର ନିଜର ପରିଚୟ ବଜାୟ ରଖିପାରିଥିବାରୁ ଏବଂ ସମୟ ସମୟରେ ଆଜି ଇଏ ନ୍ୟୁଜ୍ ଚ୍ୟାନେଲ ପ୍ରତିଯୋଗିତାରେ ମଧ୍ୟ ଏବଂ ବିଶେଷ କରିକି ସାରା ଓଡ଼ିଶାର, ମୁଖ୍ୟତଃ ସାରା ଓଡ଼ିଶାର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଘଟଣାକୁ, ଯେଉଁଠି ଅପହଞ୍ଚ ଅଛି, ଯେଉଁଠି ସରକାର ବି ବେଳେବେଳେ ପହଞ୍ଚି ପାରୁନାହାନ୍ତି, ସେ ପାଖରେ ଆଜି ଅର୍ଗସ୍ ପହଞ୍ଚି ପାରୁଛି ଏବଂ ପ୍ରତ୍ୟେକ ସମସ୍ୟାକୁ ଦୃଷ୍ଟି ସାମ୍ନାକୁ ଆଣି ସରକାରଙ୍କ ପାଖରେ ମଧ୍ୟ ପହଞ୍ଚାଇ ପାରୁଛି, ଯେଉଁଥିରେ କି ଇଏ ନିଶ୍ଚିତ ଭାବରେ ମୁଁ ତ କହିବି ଆମ ସରକାରର ସବୁଠାରୁ ଶ୍ରେଷ୍ଠ ବନ୍ଧୁ ଅର୍ଗସ୍। ମୁଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଆମର ମୁଖ୍ୟ ସମ୍ପାଦକ ସଞ୍ଜୟ ବାବୁ, ପ୍ରକାଶ ସାହୁ ମହୋଦୟ ଯେଉଁଭଳି ଭାବରେ ଏହାକୁ ପରିଚାଳନା କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି। ଅର୍ଗସ୍ ନ୍ୟୁଜ୍ ଦ୍ୱାରା ଆୟୋଜିତ ଏହି ଯୁବ ପ୍ରତିଭା ସମ୍ମାନ ଇଏ ବାସ୍ତବିକ ଏକ ଖାଲି ପୁରସ୍କାର ସମାରୋହ ଉତ୍ସବ ନୁହେଁ। ଆମ ଓଡ଼ିଶାର ଯୁବ ପ୍ରତିଭା, ଯୁବଶକ୍ତିର ଉତ୍ସାହ, ସଂକଳ୍ପ ଏବଂ ସଫଳତାର ଏକ ନିଶ୍ଚିତ ଭାବରେ ଏକ ଉଜ୍ଜଳ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁବଶକ୍ତି ସେମାନେ ଆମର ହେଉଛନ୍ତି ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ। ଆଉ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ ଆମର ସେଇ ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ପାଇଁ, ଯେଉଁମାନେ କଠିନ ପରିଶ୍ରମ କରି ନିଜ ଅଧ୍ୟବସାୟ ବଳରେ ନିଷ୍ଠାର ସହିତ ନିଜର ସୃଜନଶୀଳତା ଦ୍ୱାରା ଓଡ଼ିଶାର ନାମକୁ ସେମାନେ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆଜି ସେମାନେ ସ୍ୱତନ୍ତ୍ରତା ଦେଇଛନ୍ତି। ଆଉ ଯେଉଁ ଯୁବ ପ୍ରତିଭା ଆଜି ଆମ ସାମ୍ନାରେ ଏଠି ପୁରସ୍କୃତ ଏବଂ ସମ୍ମାନିତ ହୋଇଛନ୍ତି, ସେମାନେ କେବଳ ନିଜର ସ୍ୱପ୍ନକୁ ପୂରଣ କରୁନାହାନ୍ତି, ବରଂ ସେମାନେ ଆମ ଓଡ଼ିଶାର ସ୍ୱପ୍ନକୁ ପୂରଣ କରୁଛନ୍ତି। ଆଉ ସ୍ୱପ୍ନରୁ ସଫଳତା ଓଡ଼ିଶାର ଏଇ ଯୁବକମାନଙ୍କ ଭିତରେ ତାଙ୍କ କାହାଣୀ, ତାଙ୍କ ସଂକଳ୍ପରେ ନିଶ୍ଚିତ ଭାବରେ ଆଜି ଆମ ସାମ୍ନାରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।